ମାଛ ଭଜା କରିବା ପାଇଁ ପ୍ରଥମେ ମୁଁ ଏଠି ବଡ଼ ବଡ଼ ସାଇଜ୍ର ମାଛ ନେଇଯାଇଛି, ଧୋଇକି ପରିଷ୍କାର କରି ନେଇଛି। ଆଉ ତା ଦେହରେ ଆମେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳେଇ ନେବା। ଏଇ ମାଛକୁ ଆପଣ କ'ଣ କହନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ଯଦି କିଏ ଜାଣିଛନ୍ତି, କମେଣ୍ଟ ବକ୍ସରେ ନାଁଟା ଲେଖିବାକୁ ଭୁଲିବେନି। ଦେଖନ୍ତୁ, ଲୁଣ ସ୍ୱାଦ ଅନୁଯାୟୀ ପକାଇଦେବା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ମଧ୍ୟ ଆପଣ ଯେତିକି ରାଗ ଖାଉଥିବେ ସେତିକି ପକାଇ ପାରିବେ, କମ୍ ବେଶୀ କରିପାରିବେ ସେ ଅନୁସାରେ। ଗୋଳେଇ ସାରିଲା ପରେ କଢ଼େଇ ବସେଇକି ଗରମ କରିଦେଲେଣି। ଏବେ ଆମେ ତା ଦେହରେ ସୋରିଷ ତେଲ ପକାଇବା। ସୋରିଷ ତେଲକୁ ପକାଇ କିଛି ମିନିଟ୍ ଗରମ ହେବାକୁ ଛାଡ଼ିବା ତାୱା। ତାପରେ ଆମେ ଯେଉଁ ମାଛ ସବୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇ ରଖିଥିଲେ, ତାକୁ ଆମେ ଗୋଟି ଗୋଟି କରି ଭାଜିବା। ଦେଖନ୍ତୁ, ମାଛ ଗୋଳେଇକି ରଖିଥିଲେ କେତେ ସୁନ୍ଦର ମଞ୍ଜାରେ ଦେଖାହେଉଛି, ରେଡ଼୍, ୟେଲୋ, ପୁରା ସୁନ୍ଦର ହ୍ୱାଇଟ୍ ଦେଖାହେଉଛି। ଏବେ ତାକୁ ଆମେ ଗୋଟି ଗୋଟି କରି ତାୱାରେ ଭାଜିବା। ଦେଖନ୍ତୁ, ପ୍ରଥମ ଆମେ 2ଟା ପକାଇ ଦେଇଛେ, ପୁଣି 2ଟା ପକାଇ ଭାଜିବା। ଏକଦମ ଏପଟ ସେପଟ କରି ନାଲି କରି ଭାଜିଦେବା, ଯାହାଫଳରେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଜିର ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଏ ଦେଖନ୍ତୁ, ମାଛ ଭଜା ପୁରା ରେଡ଼ି, କେତେ ସୁନ୍ଦର ଦେଖାହେଉଛି। ଆଉ ଚାଲନ୍ତୁ ନୂଆ ଭିଡ଼ିଓ।